ଆଠଗଡ଼ ରାଧାଗୋବିନ୍ଦପୁର ପଞ୍ଚାୟତଠାରେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନୂତନ ଦୋକାନ ଗୃହର ଶୁଭ ଉଦ୍ଘାଟନ କରାଯାଇଛି। କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ଏହି ଦୋକାନ ଘରର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀଙ୍କ ସହିତ କଟକ ଜିଲ୍ଲାର ପିଡି ଡୁଡାର ଅଧିକାରୀ ହେମନ୍ତ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ, ଏନ୍ଏସି ଚେୟାରମ୍ୟାନ, ନିୟନ୍ତ୍ରିତ ବଜାର କମିଟି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଏହି ଜାଗା ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଥିବା ବେଳେ ଏହି ଜାଗାରେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଏହି ସ୍ଥାନରେ ଗୋଦାମ ଗୃହ, ଦୋକାନ ଘର ସହିତ ଚାଷୀମାନଙ୍କ ପାଇଁ ବିଭିନ୍ନ ମାର୍କେଟର ବ୍ୟବସ୍ଥା ରହିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବା ସହିତ ବେକାରୀ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଉଦ୍ଦେଶ୍ୟ ହେଲା, ଆଠଗଡ଼ ବଢ଼ୁଛି, ପପୁଲେସନ୍ ବଢ଼ୁଛି ଏବଂ ଆମେ ରିଙ୍ଗ ରୋଡ଼ ଏବାଟ ଦେଇ ଯାଉଛୁ। ତେଣୁକରି ମାର୍କେଟ କମ୍ପ୍ଲେକ୍ସ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟିଏ ଜାଗାରେ ସବୁ ଜିନିଷ ପାଇବେ, ସେଇଭଳି ଗୋଟେ ବ୍ୟବସ୍ଥା ଆମେ କରିବା ପାଇଁ, ଇଣ୍ଟିଗ୍ରେଟେଡ୍ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ତାର ଇଏ ପ୍ରଥମ ଫେଜ୍ର କାର୍ଯ୍ୟକ୍ରମ ହେଇଛି, ତାକୁ ଆଜି ଉଦ୍ଘାଟିତ କରାଯାଇଛି। ଏଇଟା ବେକାର ଯୁବକମାନଙ୍କୁ ବହୁତ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଣ୍ଟରପ୍ରାଇଜେସ୍ କରିପାରିବେ, ଦୋକାନ କରିବେ, ଏଠି ଚଳଚଞ୍ଚଳ ହେବ। ଏ ଜାଗାଟା ତ ଗୋଟେ ଖାତ ହେଇକି ପଡ଼ିଥିଲା ଆଉ ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ପଡ଼ିଥିଲା, ଦଶନ୍ଧି ଦଶନ୍ଧି ଧରି ଥିଲା। ବର୍ତ୍ତମାନ ଏଠି ଆକ୍ଟିଭିଟିସ୍ ହେବ, ଆ ଦ୍ୱାରା ବହୁତ ବିକାଶର କାର୍ଯ୍ୟକ୍ରମ ହେବ। ଏଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥ ପ୍ରାବଧାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଏତେ ସୀମିତ ରହିବ ନା ଆଗକୁ ସମ୍ପ୍ରସାରଣ ହେବ ଏ ଯୋଉ ଦୋକାନ?
ଇଏ ବହୁତ ସମ୍ପ୍ରସାରଣ ହେବ, ଆର ଡବଲ ମହଲା ହେବ। ପଛକଡ଼େ ଆପଣ 5 ଏକର ଜାଗା ଅଛି ଆମର, ଯେଉଁଠି ଅନ୍ୟାନ୍ୟ ମାର୍କେଟ ହେବ, ଗୋଡାଉନ୍ ହେବ, କୋଲ୍ଡ ଷ୍ଟୋରେଜ୍ ହେବ, ମିଲ୍କ ଇଏ ମାନେ କୁଲିଂ ଷ୍ଟେସନ ହେବ, ବିଭିନ୍ନ ପ୍ରକାର ପ୍ରାବଧାନ ଅଛି।
ଏହା ସହିତ ମଧ୍ୟ ସମବାୟ ଗୃହର ମଧ୍ୟ
ସମବାୟ ଜରିଆରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ସମବାୟ ସମିତିର ଶୁଭ ଶିଳାନ୍ୟାସ ଦିଆଯାଇଛି।
ସବୁ ପ୍ରକାର କାର୍ଯ୍ୟକ୍ରମ ଆଜ୍ଞା ହେବ ଏକା ସାଙ୍ଗରେ। ସମବାୟ ଜରିଆରେ ମଧ୍ୟ ଆମର ଗୋଡାଉନ୍ ଘର ଗୁଡ଼ିକ ଆଜି 2 କୋଟି 98 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମକୁ ଆଜି ଆଠଟି ସମବାୟ ଗୋଡାଉନ୍ ଏବଂ ସମବାୟ ଅଫିସ ଗୁଡ଼ିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ କ୍ରମେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁକରି ସମବାୟରେ ଆମର ଗୋଡାଉନ୍ ଘର ରହିବ, ଯେଉଁଠି ଖରା, ବର୍ଷା, ଶୀତରେ ଆମର ଚାଷୀମାନେ ତାଙ୍କର ଧାନ ବିକ୍ରି କରିବାରେ ଆଉ ଅସୁବିଧା ସମ୍ମୁଖୀନ ହେବେ ନାହିଁ।
ସେହିଭଳି 2 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ଆଠଗଡ଼ର ଆଠ ଗୋଟି ସେବା ସମବାୟ ସମିତିର ଅଫିସ ଓ ଗୋଦାମ ଗୃହର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।